ଏପ୍ରିଲ 2ରୁ ସକାଳୁଆ ସ୍କୁଲ ସକାଳ 6:30ରୁ 10:30 ଯାଏ ପାଠପଢ଼ା ଚାଲିବ। ଦିନ 11ଟା ପରେ କୌଣସି ପରିସ୍ଥିତିରେ ସ୍କୁଲ ନ ଖୋଲିବାକୁ ନିର୍ଦ୍ଦେଶ ଦେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ମାର୍ଚ୍ଚ 30 ତାରିଖ ସୁଦ୍ଧା ସମସ୍ତ ପରୀକ୍ଷା ସାରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ଏହି ନିଷ୍ପତ୍ତି ଦିଆଯାଇଛି। ଏଥିସହ ମାର୍ଚ୍ଚ 30 ସୁଦ୍ଧା ସମସ୍ତ ପରୀକ୍ଷା ସାରିବାକୁ ମଧ୍ୟ ନିର୍ଦ୍ଦେଶ ଅଛି। ଏପ୍ରିଲ 3ରୁ ଆରମ୍ଭ ହେବ 2019-20 ଶିକ୍ଷାବର୍ଷ ପାଇଁ ପାଠପଢ଼ା। ପରୀକ୍ଷା ସରିଥିଲେ ମାର୍ଚ୍ଚ 30 ଯାଏ ପୁରୁଣା ପାଠ ପଢ଼ାଯିବ। ସେହିପରି ଖରାଦିନେ ଶାରୀରିକ ତାଲିମରେ ଭାଗ ନେବାକୁ ପିଲାଏ ବାଧ୍ୟ ନୁହନ୍ତି ବୋଲି ଗଣଶିକ୍ଷା ବିଭାଗ କହିଛି। ଏଥିସହ ମେ 6 ତାରିଖରୁ ରାଜ୍ୟର ସବୁ ସ୍କୁଲରେ ଖରା ଛୁଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ 2ରୁ ଆରମ୍ଭ ହେବ ସକାଳ ସ୍କୁଲ। ସକାଳ 6:30ରୁ 10:30 ଯାଏ ଚାଲିବ ପାଠପଢ଼ା ଏବଂ ସକାଳ 10ଟାରେ ମଧ୍ୟାହ୍ନ ଭୋଜନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିନ 11ଟା ପରେ କୌଣସି ପରିସ୍ଥିତିରେ ସ୍କୁଲ ଖୋଲିବ ନାହିଁ। ସ୍କୁଲ ଓ ଗଣଶିକ୍ଷା ବିଭାଗର ଏହି ନିର୍ଦ୍ଦେଶ ରହିଛି, କଡ଼ାକଡ଼ି ନିର୍ଦ୍ଦେଶ ରଖାଯାଇଛି। ମାର୍ଚ୍ଚ 30 ସୁଦ୍ଧା ସମସ୍ତ ପରୀକ୍ଷା ସାରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରାଉରକେଲା ଆରପିଏଫ୍ ତଥା ଜିଆରପିକୁ ମିଳିଛି ବଡ଼ ସଫଳତା। ସାରା ଦେଶରେ ଟ୍ରେନ୍ ଚୋରି ଘଟଣାରେ ଆତଙ୍କ ମଚାଇଥିବା 3 ଜଣ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ଜିଆରପି ପୋଲିସ। ଏମାନଙ୍କ ପାଖରୁ 3ଟି ବ୍ୟାଗରୁ ମିଳିଛି 2 କୋଟି 23 ଲକ୍ଷ ଟଙ୍କା।
ଦେଖନ୍ତୁ ଏହି ତିନି କୁଖ୍ୟାତ ଲୁଟେରାଙ୍କୁ। ଟ୍ରେନ୍ ଭିତରେ ଲୁଟ୍ କରିଛନ୍ତି କୋଟି କୋଟି ଟଙ୍କା। ଟିକେଟ୍ କରି ଭଦ୍ର ଲୋକଙ୍କ ଭଳି ଏସି ବଗିରେ ବୁଲନ୍ତି, ଆଉ ସୁବିଧା ଦେଖି କଳାକନା ବୁଲାନ୍ତି। ରାଉରକେଲା ଆରପିଏଫ୍ ଏବଂ ଜିଆରପି ହାତରେ ଧରାପଡ଼ିଛି ଏହି ତିନି ଜଣିଆ ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ରାଞ୍ଚିର ରାଜନ ଲାଲ ଶ୍ରୀବାସ୍ତବ ସହ ପାଟଣାର ଦୁଇ ଭାଇ ସୁନୀଲ ଗୁପ୍ତା ଏବଂ ସଞ୍ଜୟ ଗୁପ୍ତାକୁ ଗିରଫ କରାଯାଇଛି। ଏହା ସହ ଏମାନଙ୍କ ଠାରୁ ହାପା ଏକ୍ସପ୍ରେସରୁ ଝାରସୁଗୁଡ଼ାର ଜଣେ ବ୍ୟବସାୟୀଙ୍କ ଠାରୁ ଲୁଟ୍ ହୋଇଥିବା 3 କୋଟି 14 ଲକ୍ଷ ଟଙ୍କା ଭର୍ତ୍ତି ଦୁଇଟି ବ୍ୟାଗରୁ 2 କୋଟି 23 ଲକ୍ଷ ଟଙ୍କା ଉଦ୍ଧାର ହୋଇଛି।
जब तुम्हें आरपीएफ पकड़ा तो कितना था बैग में?
2.23।
और बाकी पैसा कहाँ गया?
बाकी पैसा दे दिया अपने साला के बिजनेस के लिए।
कहाँ रखा था?
ये अपने घर लगे थे, हम अपने।
तो कितना तारीख को लेके आया राउरकेला स्टेशन में पैसा?
जी, 21 तारीख।
क्यों लेकर आए थे घर से राउरकेला फिर?
बॉम्बे जा रहे थे।
ଗତ ଜାନୁଆରୀ 19 ଓ ମାର୍ଚ୍ଚ 3ରେ ହୋଇଥିବା ଦୁଇଟି ପୃଥକ ଚୋରିର ମାମଲାରେ ତଦନ୍ତ ଆରମ୍ଭ କରିଥିଲା ରାଉରକେଲା ଜିଆରପି। ବିଶେଷ କରି ଝାରସୁଗୁଡ଼ାର ବ୍ୟବସାୟୀ ଗୌରବ କୁମାରଙ୍କ 3 କୋଟି 14 ଲକ୍ଷ ଟଙ୍କା ଭର୍ତ୍ତି ଦୁଇଟି ବ୍ୟାଗ୍ ହାପା ଏକ୍ସପ୍ରେସ୍ ଲୁଟ୍ ଘଟଣାର ତନାଘନା କରିଥିଲା ଜିଆରପି। ସିସିଟିଭି ଫୁଟେଜକୁ ଆଧାର କରି ରାଉରକେଲା ଆରପିଏଫ୍ ରାଞ୍ଚିର ରାଜନଲାଲ ଶ୍ରୀବାସ୍ତବକୁ ପ୍ରଥମେ ଧରିଥିଲା। ଏହାପରେ ପାଟଣାର ଦୁଇ ଭାଇ ସୁନୀଲ ଗୁପ୍ତା ଏବଂ ସଞ୍ଜୟ ଗୁପ୍ତାକୁ ଗତ 21 ତାରିଖ ଦିନ ଭୋର 5ଟାରେ ଧରିଥିଲା ଆରପିଏଫ୍। ଏମାନେ ପ୍ରାୟ 200ରୁ ଅଧିକ ଚୋରି ମାମଲାରେ ସମ୍ପୃକ୍ତ ଅଛନ୍ତି। ଅତି ଚତୁରତାର ସହ ଏମାନେ ଲୁଟ୍ କରୁଥିଲେ।
नहीं।
हम इसमें लूट नहीं किए, हम इनके साथ है। खाली बोले थे कि चलो बॉम्बे, वहाँ पे कुछ धंधा वंधा तुमको करवा देंगे, कुछ करना मेहनत। हम तो कपड़ा का फेरी कर देते, पूछ लीजिए इन्हीं से, हम इस लूट में नहीं है।
तो फिर क्यों पकड़ा तुम्हें आरपीएफ?
ये दोनों जा रहे थे तो इन्हीं के साथ में थे, तो वही चलते हमको पकड़ लिया।
ଏମାନଙ୍କୁ ଏବେ ଜେଲ୍ ପଠାଯାଇଛି। ତେବେ ଏମାନଙ୍କ ସହ ଆଉ କିଏ ସମ୍ପୃକ୍ତ ଅଛି କି ନାହିଁ ସେ ନେଇ ଚାଲିଛି ତଦନ୍ତ। ରାଉରକେଲାରୁ ଅମିୟ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଦେଶୀ ମଦ କାରଖାନା। ଭୁବନେଶ୍ୱର ସାଲିଆ ସାହିରେ ଦେଶୀ ମଦ କାରଖାନା ଉପରେ ଚଢ଼ାଉ କରିଛି ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍। ଚଢ଼ାଉ ବେଳେ ଜବତ ହୋଇଛି ବିପୁଳ ପରିମାଣର ଦେଶୀ ମଦ, ପୋଚ ଏବଂ ମଦ ତିଆରି ସରଞ୍ଜାମ। ସବୁଠାରୁ ବଡ଼ କଥା ହେଉଛି, ଦେଶୀ ମଦ ତିଆରି କରୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି 9 ଜଣ ମହିଳା।
ସ୍ମାର୍ଟ ସିଟିର ହାଟ ଉପରେ ଦେଶୀ ମଦ କାରଖାନା। ବସ୍ତିରେ ମହିଳା ଚଳାଇଥିଲେ ବେଧଡ଼କ ମଦ ବେପାର। ନା ଥିଲା ଡର, ନା ଥିଲା ଭୟ। ଫ୍ଲାଇଂ ସ୍କ୍ୱାଡ ଚଢ଼ାଉ ପରେ ଖୋଲିଲା ଗୁମର। ନଷ୍ଟ ହେଲା ବିପୁଳ ପରିମାଣର ଦେଶୀ ମଦ ଓ ପୋଚ। ଶନିବାର ସକାଳୁ ସକାଳୁ ରାଜଧାନୀର ସାଲିଆସାହି ନୀଳାଚଳ ନଗର ବସ୍ତି ଉପରେ ଚଢ଼ାଉ କରିଥିଲା ଅବକାରୀ ଫ୍ଲାଇଂ ସ୍କ୍ୱାଡ। ଚଢ଼ାଉ ବେଳେ ଭଡ଼ା ଘରେ ଯାହା ଦେଖିଲା ତାହା ଆଶ୍ଚର୍ଯ୍ୟଚକିତ କରିଦେଲା ଟିମ୍କୁ। ଏତେ ପରିମାଣର ମଦ ଓ ପୋଚ ଦେଖି ଟିମ୍ର ସଦସ୍ୟମାନେ ହୋଇପଡ଼ିଥିଲେ ହତବାକ। ନିହାତି ଅସ୍ୱାସ୍ଥ୍ୟକର ପରିବେଶରେ ମହିଳାମାନେ ମଦ ତିଆରି କରୁଥିଲେ।
ଚଢ଼ାଉ ବେଳେ ଘର ଭିତରୁ ଜବତ ହୋଇଥିଲା 12,600 ଲିଟର ମହୁଲି ପୋଚ ଓ ମଦ ତିଆରି ଅନେକ ସରଞ୍ଜାମ।
ଟୋଟାଲି ଆଜି ଆମେ 9 ଜଣଙ୍କୁ ଗିରଫ କରିଛୁ ଏବଂ ସେମାନଙ୍କଠୁ 12,600 ଲିଟର ଗୁଡ଼ ପୋଚ, ଯେଉଁକି ମଦ ରାନ୍ଧିବା ପାଇଁ ସେମାନେ ରଖିଥିଲେ। ପ୍ରାକ୍ଟିକାଲି ଲେଡ଼ିଜ୍ ଡୋମିନେଟ୍ କରିକି ସେ ଜିନିଷ ତିଆରି କରୁଛନ୍ତି। ଆଉ ସେମାନେ ବିଭିନ୍ନ ପ୍ରକାର ଏୟାର ବ୍ୟାଗ୍ରେ, ଆଜି ଆମେ ସେଗୁলো ସବୁ ଏବେ ଆଉ ପ୍ଲାଷ୍ଟିକ୍ ଜାରକେନରେ କିଏ ପକାଉନାହାନ୍ତି, ସେସବୁ ପ୍ଲାଷ୍ଟିକ୍ ବୋଟଲ୍ସ 2 ଲିଟର ବୋଟଲରେ ସବୁ ଏୟାର ବ୍ୟାଗ୍ରେ ସିଷ୍ଟମରେ ପଠା କରୁଛନ୍ତି।
କେବଳ ନୀଳାଚଳ ନଗର ନୁହେଁ, ଲୋୟଲା ସ୍କୁଲ ବସ୍ତିରେ ମଧ୍ୟ ରେଡ୍ କରିଥିଲା ଅବକାରୀ ବିଭାଗ। ରେଡ୍ ବେଳେ ନଷ୍ଟ କରାଯାଇଛି ଶହ ଶହ ଲିଟର ଦେଶୀ ମହୁଲ ପୋଚ, ଏହା ସାଙ୍ଗକୁ 1400 ଲିଟର ଦେଶୀ ମଦ। ଏଠି ମଦ ତିଆରି କରୁଥିଲେ ମହିଳା। ଦେଶୀ ମଦ ତିଆରି ହେଉଥିବା ପ୍ଲାଷ୍ଟିକ ଓ ହାଣ୍ଡିଗୁଡ଼ିକୁ ଜବତ କରାଯାଇଛି। ଦୁଇ ସ୍ଥାନରେ ଚଢ଼ାଉ କରି 9 ଜଣ ମହିଳାଙ୍କୁ ଗିରଫ କରାଯାଇଛି।
ବର୍ତ୍ତମାନ ଯେଉଁ ପୋଜିସନ୍ ଆମର ଏକ୍ସାଇଜ୍ କମିଶନର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଡାଇରେକ୍ସନ୍ ଅଛି, ସମ୍ପୂର୍ଣ୍ଣ ରୂପରେ ID liquor, duplicate liquor ଏଇସବୁ ଇଲେକ୍ସନ୍ ପୂର୍ବରୁ କିପରି ଷ୍ଟପ୍ କରୁ, ସେଥିପାଇଁ ଆମେ ପୁରାପୁରି ପ୍ରପୋଜ୍ କରିଛୁ।
ଏଠାରୁ ତିଆରି ହେଉଥିବା ମଦ କେବଳ ଭୁବନେଶ୍ୱରରେ ବିକ୍ରି ହେଉଛି ନା ବାହାରକୁ ଯାଉଛି, ତା ଉପରେ ଚାଲିଛି ତଦନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କଟକ ଚାନ୍ଦିନୀ ଚୌକର କାଠ କାରିଗର ଚନ୍ଦନ ମହାରଣା ଗିରଫଦାରୀ ବିବାଦ ମାମଲାରେ ପୋଲିସର ଭୁଲ ସ୍ୱୀକାର କରିଛନ୍ତି ପୋଲିସ କମିଶନର। ଚନ୍ଦନଙ୍କୁ ଭୁଲ ବଶତଃ ଗିରଫ କରାଯାଇଥିବା ନେଇ ତଦନ୍ତରୁ ଜଣାପଡ଼ିଛି। ଏଥିପାଇଁ ତତ୍କାଳୀନ ତଦନ୍ତକାରୀ ଅଧିକାରୀଙ୍କୁ ଦାୟୀ କରିଛନ୍ତି ପୋଲିସ କମିଶନର। ସେପଟେ ପୋଲିସର ତ୍ରୁଟି ଯୋଗୁଁ ନିରୀହ ଚନ୍ଦନ ଜେଲରେ ଥିବାରୁ ଉପଯୁକ୍ତ ନ୍ୟାୟ ଭିକ୍ଷା କରିଛନ୍ତି ପରିବାର ଲୋକେ।
ଦୋଷ ସ୍ୱୀକାର କଲେ ପୋଲିସ କମିଶନର। କଟକର ବହୁଚର୍ଚ୍ଚିତ ଚନ୍ଦନ ମହାରଣା ଗିରଫଦାରୀ ଘଟଣାରେ ଭୁଲ ସ୍ୱୀକାର କରିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଚନ୍ଦନକୁ ଭୁଲବଶତଃ ଗିରଫ କରାଯାଇଥିବା ସେ କହିଛନ୍ତି। ଚନ୍ଦନଙ୍କ ବିରୋଧରେ ଥିବା ସବୁ ମାମଲାକୁ ପ୍ରତ୍ୟାହାର କରିବା ସହ କେସ୍କୁ ରିଓପନ୍ କରିବା ପାଇଁ କୋର୍ଟରେ ଆବେଦନ କରାଯାଇଛି। ତେବେ ଏଭଳି ଭୁଲ କରିଥିବା ତତ୍କାଳୀନ ଚାଉଳିଆଗଞ୍ଜ ଥାନାର ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର।
ଇଏ ଗୋଟେ ଦୁର୍ଭାଗ୍ୟଜନକ ଜିନିଷ ବୋଲି ମୁଁ କହିବି। ଗୋଟେ ଅସାବଧାନତା ହେଇଛି ପ୍ରଥମେ ଯେଉଁ ଆଇଓ କରିଛନ୍ତି କେସ୍ ଇନଭେଷ୍ଟିଗେସନ୍। ୟାକୁ ବର୍ତ୍ତମାନ ଜଣେ ଏସିପିଙ୍କୁ ଦେଇଥିଲୁ, କାହିଁକି ହେଲା ଆମେ କୋର୍ଟକୁ ମଧ୍ୟ ପ୍ରେ କରିଛୁ ଯେ କେସ୍କୁ ରିଓପନ୍ କରାଯାଉ, ଯାହାଫଳରେ ଇଏ ଯେଉଁ ଜଣକ ବର୍ତ୍ତମାନ ଆରେଷ୍ଟ ହେଇକି ଯାଇଛନ୍ତି ସିଏ ମୁକୁଳି ପାରିବେ। ତା ଛଡ଼ା ମଧ୍ୟ ଯେଉଁ ଲୋକଟି ଏ ପ୍ରକାର ମିସଚିଫ୍ କରିଥିଲେ ତାଙ୍କ ନାଁରେ ମଧ୍ୟ ଆହୁରି ଆଇନଗତ କାର୍ଯ୍ୟ ନିଆଯାଇପାରିବ।
2013 ମସିହାରେ ଏକ ମାମଲାରେ ଚନ୍ଦନ ମହାରଣା ନାମକ ଜଣେ ଅଭିଯୁକ୍ତର ସହଯୋଗୀ କାଠ କାରିଗର ଚନ୍ଦନ ମହାରଣାର ନାଁ ଓ ଠିକଣା ପୋଲିସକୁ ଦେଇଥିଲା। ତେବେ ପୋଲିସ ସଠିକ୍ ଯାଞ୍ଚ କରିବା ବଦଳରେ ନିର୍ଦ୍ଦୋଷ କାଠ କାରିଗର ଚନ୍ଦନ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା। ଫଳରେ ଜାମିନ ବିହୀନ ଗିରଫ ପରୱାନା ଯୋଗୁଁ କାଠ କାରିଗର ଚନ୍ଦନକୁ ଲାଲବାଗ ପୋଲିସ ଗତ 12 ତାରିଖରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପ୍ରତିବାଦରେ ଚନ୍ଦନର ପରିବାର ଲୋକେ ଥାନା ବି ଘେରାଉ କରିଥିଲେ। ପୋଲିସର ଏଭଳି ତ୍ରୁଟି ପାଇଁ ନ୍ୟାୟ ମାଗିଛନ୍ତି ତାଙ୍କ ପରିବାର ଲୋକେ।
କିଛି ନ ପଠେଇ ନ କରି ସେମିତି ନେଇଗଲେ ମୋ ପୁଅକୁ।
ଆଜ୍ଞା।
ଏତିକି କହୁଛି ତମକୁ, ନିର୍ଦ୍ଦୋଷରେ ଆସିକି ଛାଡ଼ି ଦେଇ ଯାଆନ୍ତୁ।
15 ଦିନ
15-20 ଦିନ ହେଲାଣି, ସେ ଦେଖିଲା ବେଳକୁ ଯାଇଛି ଗଲା। ତାଙ୍କୁ ଆକ୍ସନ୍ ନିଅନ୍ତୁ, ଆମେ ଦାବି ପୂରଣ କରୁଛୁ।
ତାଙ୍କ ଆକ୍ସନ
ଆମ ନିର୍ଦ୍ଦୋଷରେ ଛାଡ଼ି କଠୋର ଦଣ୍ଡ ଦେଉଛନ୍ତି ଆମକୁ ସେମିତି।
ଆଉ କ'ଣ ନିରୀହ।
ନିରୀହ ଚନ୍ଦନ ଏବେ ବି ଜେଲରେ ଅଛି। ଏବେ ଅପେକ୍ଷା ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ହାତିଆ ତପସ୍ୱିନୀ ଏକ୍ସପ୍ରେସରେ ନିଆଁ ଲାଗିବା ଘଟଣାର ଆରମ୍ଭ ହୋଇଛି ବିଭାଗୀୟ ତଦନ୍ତ। ସେପଟେ ରେଳ ବିଭାଗ ପକ୍ଷରୁ ଏନେଇ ଜିଆର୍ପିରେ ଏତଲା ଦିଆଯାଇଛି। ଜିଆର୍ପି ଏବଂ ଆର୍ପିଏଫ୍ ପକ୍ଷରୁ ତଦନ୍ତ ସହ ରେଳ ଷ୍ଟେସନର ସିସିଟିଭି ଫୁଟେଜକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ରେଳ ଷ୍ଟେସନର କର୍ମଚାରୀଙ୍କୁ ନେଇ ପଚରାଉଚରା କରାଯାଉଛି। ସେପରି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି।
ଆମର SCRPF, ADME ଆଉ ଷ୍ଟେସନ ଡାଇରେକ୍ଟର ତାର ମେମ୍ବର ଅଛନ୍ତି। ତା ସହିତ ଆମର ସିନିୟର ସୁପରଭାଇଜର ଲେଭେଲରେ ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଆକୁ ଛାଡ଼ି ଯେହେତୁ ଏଫଆଇଆର୍ ଦିଆହେଇଛି, ସେଥିପାଇଁ ପୋଲିସ, ଜିଆରପି, ଆରପିଏଫ୍ ଏବଂ ଫୋରେନ୍ସିକ୍ ଟିମ୍ ମଧ୍ୟ ଆଜି ସେମାନଙ୍କ ତଦନ୍ତ ଆରମ୍ଭ କରିଛନ୍ତି।
ବାଉଣ୍ଡ୍ରି ୱାଲ୍ଟା ମେନ୍ ହେଲା, ବାଉଣ୍ଡ୍ରି ୱାଲ୍ ଦରକାର, ବୋଥ୍ ସାଇଡ଼୍ରେ ବାଉଣ୍ଡ୍ରି ୱାଲ୍ ଦରକାର। ସାମ୍ନା ତ ଖୋଲା ହେଇଛି ଗେଟ୍, ପଛପଟରେ ବି ଇଏ ଅଛି, ସବୁପଟରେ ଆମର ଡ୍ୟୁଟି ବି ଲାଗୁଛି।
ଜିଆରପି ଥାନା ଏଠି ତ ଫାଣ୍ଡି ଅଛି, ଥାନାଟା ନିହାତି ଦରକାର। ଆଉ ଆମର ବି 24 ଘଣ୍ଟା ଲୋକ ଏଠି ଡ୍ୟୁଟି କରୁଛନ୍ତି, ମିନିମମ୍ 15 8 ଘଣ୍ଟାରେ 15-16 ଜଣ ଲୋକ ରହୁଛନ୍ତି ଏଠି।
କାହିଁକି ଆଉ କ'ଣ ପାଇଁ ହେଉଛି ତାକୁ ତଦନ୍ତ କରିବା ପାଇଁ ଗତକାଲି ଅକରେନ୍ସରୁ ଏବେ ପର୍ଯ୍ୟନ୍ତ ଚାଲିଛି ଯେ ପ୍ରକୃତ ଘଟଣାକୁ ବାହାର କରିବା ପାଇଁ। ଆଉ ତଦନ୍ତ ସରିଲେ ଆପଣଙ୍କୁ ଆମେ ଜଣାଇବୁ।
ନ୍ୟୁଜ୍ 18 ମହାନଗରରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। 19ର ମହାଭାରତ ପାଇଁ ଧୀରେ ଧୀରେ ସ୍ପଷ୍ଟ ହେଉଛି ଚିତ୍ର। ପ୍ରମୁଖ ରାଜନୈତିକ ଦଳର ଗୋଟିଏ ପରେ ଗୋଟିଏ ପ୍ରାର୍ଥୀ ତାଲିକା ସାମ୍ନାରେ ଆସିଲାଣି। ଏବେ ଦେଖିନେବା ନିର୍ବାଚନ ସମ୍ପର୍କିତ ଖବର। ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୁକିମ ଜୋରସୋରରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ସହରବାସୀ ଦୀର୍ଘଦିନ ଧରି ଭୋଗୁଥିବା ସମସ୍ୟାର ତ୍ୱରିତ ସମାଧାନ ଏବଂ ବିଭିନ୍ନ ସମୟରେ ଶାସନରେ ଥିବା ଦଳଗୁଡ଼ିକର ସହରକୁ ଉପେକ୍ଷାକୁ ପ୍ରସଙ୍ଗ କରି ସେ ଭୋଟ ଭିକ୍ଷା କରୁଛନ୍ତି। ସେପଟେ ନେତାଙ୍କ ପ୍ରତିଶ୍ରୁତି ନୁହେଁ, ଏଥର କାମକୁ ଦେଖି ଭୋଟ ଦିଆଯିବ ବୋଲି ଭୋଟର କହିଛନ୍ତି।
ଟିକେଟ୍ ପାଇବା ପରେ ଉତ୍ସାହିତ ବାରବାଟୀ କଟକ କଂଗ୍ରେସ ପ୍ରାର୍ଥୀ ଆରମ୍ଭ କରିଦେଇଛନ୍ତି ଜୋରଦାର କ୍ୟାମ୍ପେନ୍। ଘରକୁ ଘର ବୁଲି କରୁଛନ୍ତି କ୍ୟାମ୍ପେନ୍। ନିର୍ବାଚନ ମଣ୍ଡଳୀର ପ୍ରତିଟି ଗଳିକନ୍ଦି ବୁଲୁଛନ୍ତି, ଲୋକଙ୍କ ପାଖକୁ ଯାଇ ସମର୍ଥନ ଯୋଗାଡ଼ କରୁଛନ୍ତି ସେ। ତେବେ ବିଗତ 20 ବର୍ଷ ଧରି ଯେଉଁ ଦଳ ସରକାରକୁ ଆସିଲା ସେଥିରେ କଟକ ବିଧାୟକଙ୍କ ପତିଆରା ଥିଲା, କିନ୍ତୁ ଏହି ପତିଆରା ସହରର ବିକାଶରେ ଲାଗିପାରିଲା ନାହିଁ ବୋଲି କହି ଉଭୟ ପୂର୍ବତନ ମନ୍ତ୍ରୀ ସମୀର ଦେ ଓ ବର୍ତ୍ତମାନର ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟକୁ ଟାର୍ଗେଟ କରିଛନ୍ତି ମୁକିମ।
ପୂର୍ବରୁ ତିନିଥର ବିଧାୟକ ହେଇଥିଲେ କଟକ ସହର ବିଜେପି ଦଳରୁ ଏବଂ ତାପରେ ଦୁଇଥର ମନ୍ତ୍ରୀ ହେଇଥିଲେ। ଥରେ ଅର୍ବାନ ମିନିଷ୍ଟ୍ରି ତାଙ୍କୁ ମିଳିଥିଲା। ସିଏ କିନ୍ତୁ ଏ ଜାଗା ଛାଡ଼ି ଚାଲିଗଲେ ସିଡିଏକୁ, କାହିଁକି ନା ଏଠି ପାଣି ଜମୁଛି ଏବଂ ନିଷ୍କାସନ କରିବା ପାଇଁ କୌଣସି ବ୍ୟବସ୍ଥା କଲେନି ଭାରତୀୟ ଜନତା ପାର୍ଟିର ତେଣୁ ନେତୃତ୍ୱ। ତ ଏଠି 10 ବର୍ଷ ସେମାନେ ଦେଖି ସାରିଛନ୍ତି ବିଜେଡ଼ିକୁ ଏବଂ ତାଙ୍କ ଅହଂଭାବ ମଧ୍ୟ ଦେଖିଛନ୍ତି। ମୁଁ ଟିକେ ଖାଲି ପଚାରିବାକୁ ଚାହୁଁଛି ଯେ ଲୋକ ଯାଇ ମଙ୍ଗଳ ଗ୍ରହରେ ପହଞ୍ଚିଲୁଣି, କିନ୍ତୁ କଟକ ସହରରୁ ଜଳ ନିଷ୍କାସନ କରିବା ପାଇଁ ଏ ବିଧାୟକ କହିପାରିବେ ଯେ ଦିନେ ସେ ଆସେମ୍ବଲି ଭିତରେ ଏ ବିଷୟରେ ଉଠାଣ କରିଛନ୍ତି?
ସେପଟେ ଭୋଟର କିନ୍ତୁ ଏବେ ସଚେତନ ହେଲେଣି। ଜଳ ନିଷ୍କାସନ ଓ ପାନୀୟ ଜଳ ଭଳି ସମସ୍ୟାରେ ଜର୍ଜରିତ ଥିବା କଟକ ଭୋଟରଙ୍କର ନେତାଙ୍କ ଉପରୁ ବିଶ୍ୱାସ ଉଠିଯାଇଥିବା କହିଛନ୍ତି। ଏଥର ନେତାଙ୍କ ଲୋଭନୀୟ ପ୍ରତିଶ୍ରୁତିରେ ଭାସିଯିବେ ନାହିଁ ବୋଲି କହିଛନ୍ତି ଲୋକେ।
ଇଏ କଟକ ସମସ୍ୟା ଆଜ୍ଞା, ହଜାର ବର୍ଷର ସହର, କିନ୍ତୁ ମେନ୍ ହେଉଛି ଆଜ୍ଞା ଜଳ ନିଷ୍କାସନ ହେଇପାରୁନି। ସାଧାରଣ ବର୍ଷା ବି ହେଲେ ଏଠି ଡ୍ରେନ୍ ମାନେ ଏଇ ଦେଖନ୍ତୁ, ଅବିକା ବି ଡ୍ରେନ୍ ଆପଣ ଦେଖନ୍ତୁ ଯାହା ଅବସ୍ଥା ହେଇଯାଇଛି, ଆ ଦେହରେ ପାଣି କୁଆଡ଼େ ଯିବ? ନାଇଁ, ଏଥରକ ଭୋଟର ଠିକ୍ ସଚେତନ ହେଇସାରିଲେଣି, ଠିକ୍ ସମାଧାନ କରିବେ, ଠିକ୍ ଉଚିତ ଇଏ ନେତା ବାଟିକି ଲୋକ ଭୋଟର ଭୋଟ ଦେବେ।
ଭୋଟ ଥିଲା ନେଲା ବେଳକୁ ଆସିଛନ୍ତି, ଭୋଟ ସରିଗଲା ପରେ ଆଉ ଆସୁନାହାନ୍ତି। ସାଇକି କିଛି ରିକ୍ସ ନେଉନାହାନ୍ତି। ଅପରିଷ୍କାର ହେଉଛି ନାଳ ନର୍ଦ୍ଦମା ପାଣି, ଆଉ ପାଣି ଯେଉଁ ପିଇବା ପାଣି ଗୁଡ଼ାକ ସବୁ ଗୋଳି ପାଣି ଆମେ ପିଉଛୁ। କିଛି ମାନେ ସୁବିଧା ନାହିଁ, ଭୋଟ ଦେବାକୁ ଆଉ ଇଚ୍ଛା ନାହିଁ।
ସବୁ ପାଣି ସମସ୍ୟାଟା ଅଧିକା ବେଶୀ। ତାପରେ ନାଳ ଡ୍ରେନ୍ ପାଣି ପଶୁଛି ଘରେ। ହେଲେ କିଛି ସେ ହଁ ହାଁ ମାରିକି ଯାଉଛନ୍ତି, କିଛି କହୁନାହାନ୍ତି।
ସବୁ ଠିକ୍ ହେଇଯିବ କହୁଛନ୍ତି।
ସବୁ ଠିକ୍ ହେଇଯିବ କହୁଛନ୍ତି। ଭୋଟ ସରିଗଲା ପରେ ଯେଝା ଘରେ ସିଏ, ଆମ ଘରେ ଆମେ।
5 ବର୍ଷର ବ୍ୟବଧାନ ପରେ ପୁଣି ନେତାଙ୍କର ଭୋଟରଙ୍କ କଥା ମନେ ପଡ଼ିଛି। ଅପେକ୍ଷା ଏବେ ଭୋଟର କାହାକୁ ବାଛୁଛନ୍ତି। କଟକରୁ କ୍ୟାମେରା ପର୍ସନ ଦ୍ୱିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଗୋଟିଏ ବି ଟିକେଟ୍ ଘୋଷଣା ହୋଇନି। ସେପଟେ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟର 9ଟି ବିଧାନସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା ବାକି ଅଛି। ଏହାକୁ ନେଇ ବିଜେଡିରେ ଚାଲିଛି ଜୋରଦାର ଟିକଟ କସରତ। ଏପଟେ ନବୀନ ନିବାସରେ ଲାଗିଛି ଆଶାୟୀଙ୍କ ଭିଡ଼। ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିର ଦ୍ୱିତୀୟ ପ୍ରାର୍ଥୀ ତାଲିକା ଘୋଷଣା କରିପାରନ୍ତି। ଏନେଇକି ସିଧାସଳଖ ଅପଡେଟ୍ ନେବା, ସିଧାସଳଖ ଯିବା ନବୀନ ନିବାସକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ। ମହେଶ, ସିଧାସଳଖ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, କେମିତି ରହିଛି ବର୍ତ୍ତମାନ ସେଠାକାର ସ୍ଥିତି, କଣ ଲାଗୁଛି, କେତେବେଳେ ବାହାରି ପାରିବ ଦ୍ୱିତୀୟ ପ୍ରାର୍ଥୀ ତାଲିକା?
ନିଶ୍ଚିତ ଭାବରେ କହିପାରିବା ବନ୍ଦିତା ଯେ ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ବିଜେଡି ଘୋଷଣା କରିସାରିଛି ଏବଂ 9ଟି ଲୋକସଭା ସହିତ ସମେତ 54ଟି ବିଧାନସଭା ପାଇଁ ଘୋଷଣା କରିସାରିଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରାର୍ଥୀ ଘୋଷଣା କରିଥିଲା, ଆଉ 9ଟି ଆସନ ବିଧାନସଭା ଆସନ ବାକି ରହିଛି। ଏବଂ ଆଜି ଯାହା ସୂଚନା ମିଳୁଛି ଯେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ବିଜେଡି ତରଫରୁ ପ୍ରକାଶ ପାଇପାରେ ଏବଂ ସମ୍ଭାବ୍ୟ ଆସନ ନେଇକି ଯେହେତୁ ଦୀର୍ଘ ଦିନ ଧରିକି କସରତ ଚାଲିଥିଲା ଏବଂ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ମଧ୍ୟ ପ୍ରସ୍ତୁତ ହୋଇସାରିଛି, ସୁପ୍ରିମୋଙ୍କ ମୋହର ମଧ୍ୟ ବାଜି ସାରିଛି, ଔପଚାରିକତା ଦୃଷ୍ଟିରୁ ଘୋଷଣା ହେବାକୁ ବାକି ରହିଛି ଏବଂ ତମାମ ଗଣମାଧ୍ୟମର କର୍ମୀ ବର୍ତ୍ତମାନ ଅପେକ୍ଷା ଥିଲେ। ବର୍ତ୍ତମାନ ସମସ୍ତଙ୍କୁ ବର୍ତ୍ତମାନ ନବୀନ ନିବାସ ଭିତରକୁ ଯିବାକୁ ଅନୁମତି ଦିଆଯାଇଛି ଏବଂ ସମସ୍ତେ ଯାଇସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ଗୋଟେ ମିଶ୍ରଣ ପର୍ବ ରହିଛି। ମିଶ୍ରଣ ପର୍ବ ପରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଏ ଯେଉଁ ବିଧିବଦ୍ଧ ପ୍ରାର୍ଥୀ ତାଲିକା ଘୋଷଣା କରିବେ। ଏହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟିଏ ଉତ୍କଣ୍ଠା ରହିଛି ଯେ ପ୍ରକୃତପକ୍ଷେ କେଉଁଭଳି ପ୍ରାର୍ଥୀ ସ୍ଥାନ ପାଉଛନ୍ତି, କାହାକୁ ପ୍ରାର୍ଥୀ କରୁଛି, କେତେ ନୂଆ ମୁହଁ ପ୍ରାର୍ଥୀ ହେଉଛନ୍ତି, ମହିଳା କେତେ ସ୍ଥାନ ପାଉଛନ୍ତି, ଏହାକୁ ନେଇକି ତମାମ ଉତ୍କଣ୍ଠା ସମସ୍ତଙ୍କ ଭିତରେ ବଢ଼ିବାକୁ ଲାଗିଛି। କିନ୍ତୁ ବର୍ତ୍ତମାନ ସମସ୍ତ ତମାମ ଗଣମାଧ୍ୟମ ବର୍ତ୍ତମାନ ନବୀନ ନିବାସ ଭିତରକୁ ଯାଇସାରିଛି। ଆଉ କିଛି ସମୟ ବନ୍ଦିତା ଅପେକ୍ଷା କରିବା, ଏହାପରେ ଆମେ ପରବର୍ତ୍ତୀ ପୁରା ସ୍ପଷ୍ଟ ଚିତ୍ର ହିଁ ଦେବା ଯେ ପ୍ରକୃତପକ୍ଷେ କିଏ ପ୍ରାର୍ଥୀ ହେଉଛି, ବିଜୁ ଜନତା ଦଳ ତରଫରୁ କାହାକୁ ପ୍ରାର୍ଥୀ କରାଯାଉଛି। ବନ୍ଦିତା।
ପୂର୍ବରୁ ମହେଶ ଆମେ ଦେଖିଥିଲେ ନିଶ୍ଚିତ ଭାବରେ ଯେତେବେଳେ ଦେଖାଯାଇଥିଲା ଲିଷ୍ଟ ବାହାରିବା ପୂର୍ବରୁ ନବୀନ ନିବାସରେ ନେତାଙ୍କର ଯେତିକି ଭିଡ଼ ଜମିଥିଲା, ତାଙ୍କ ସମର୍ଥକଙ୍କର ମଧ୍ୟ ସେଇ ହିସାବରେ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଥମ ପର୍ଯ୍ୟାୟ ଯେତେବେଳେ ଲିଷ୍ଟ ବାହାରିଲା, କିଛି ମାତ୍ରାରେ ଲୋକଙ୍କର ଯେଉଁ ଆଶା ଆଶଙ୍କା ଥିଲା ସେଥିରେ ଟିକେ ପୂର୍ଣ୍ଣଚ୍ଛେଦ ପଡ଼ିଲା। କିନ୍ତୁ ଦ୍ୱିତୀୟ ଲିଷ୍ଟ ବାହାରିବା ପୂର୍ବରୁ ଆପଣ ଦେଖୁଛନ୍ତି କାହାର ଭିଡ଼ ବର୍ତ୍ତମାନ ସେଠି ଜମିଛି?
ନା, ବର୍ତ୍ତମାନ ବି କୁହାଯିବ, ବର୍ତ୍ତମାନ ବି ଦେଖିପାରୁଥିବେ ଯେ ଆମ ପଛ ପାଖରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ ନବୀନ ନିବାସରେ ଯେ ଉପକୂଳବର୍ତ୍ତୀ ଯେଉଁ ସବୁ ଅଞ୍ଚଳରେ ପ୍ରାର୍ଥୀ ଘୋଷଣା ହୋଇନାହିଁ ସେସବୁ ଅଞ୍ଚଳର ପ୍ରାର୍ଥୀଙ୍କର ଭିଡ଼ ଲାଗି ରହିଥିଲା ଏବଂ ଦୀର୍ଘ ଦିନ ଧରିକି, କାରଣ ପ୍ରାର୍ଥୀ ଯେହେତୁ ଯେଉଁ ପ୍ରାର୍ଥୀ ଯଦିଓ ପ୍ରଥମ ପର୍ଯ୍ୟାୟରେ 9ଟି ଲୋକସଭା କ୍ଷେତ୍ର ପାଇଁ ଯେଉଁ ଘୋଷଣା ହୋଇସାରିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ 11ଟି ଯେଉଁ ରହିଛି ଲୋକସଭା ଏବଂ ତତ୍ସଂଲଗ୍ନ ବିଧାନସଭା କ୍ଷେତ୍ରର ପ୍ରତ୍ୟେକ ଦିନ ଏଠି ଶହ ଶହ ଲୋକଙ୍କର ନବାଗତ ଆଶାୟୀ କୁହନ୍ତୁ ବା ବିଧାୟକ କୁହନ୍ତୁ, ସବୁ ସମର୍ଥକଙ୍କର ଭିଡ଼ ଲାଗିଥିଲା ଏବଂ ସେମାନଙ୍କର ଗୋଟେ ଦାବି ରହୁଥିଲା ଯେ ନିର୍ଦ୍ଦିଷ୍ଟ ପ୍ରାର୍ଥୀକୁ ଦଳ ଟିକଟ ଦେଉ, ବିଜୁ ଜନତା ଦଳ ତରଫରୁ ଏହି ଉପଯୁକ୍ତ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁ। କିନ୍ତୁ ଦଳ ତରଫରୁ ଯେଉଁ ମାପଦଣ୍ଡ ଥିଲା ବିଜୟ ମାପକାଠି, ଅର୍ଥାତ୍ ବିଜୟ ସମ୍ଭାବନା ଥିବା ବ୍ୟକ୍ତିକୁ ହିଁ ଦଳ ପ୍ରାର୍ଥୀ କରିବ। ଏହି ସମ୍ଭାବନା ଭିତ୍ତିରେ ଦଳ କାହାକୁ ପ୍ରାର୍ଥୀ କରୁଛି ତାକୁ ହିଁ ଅପେକ୍ଷା। କିନ୍ତୁ ମୋଟାମୋଟି ଭାବରେ ଯାହା ସୂଚନା ରହୁଛି ଯେ ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ସମେତ ପ୍ରାର୍ଥୀପତ୍ର ତାଲିକା ଯେହେତୁ ଆରମ୍ଭ ହୋଇସାରିଛି ଏବଂ 26 ତାରିଖରେ ଶେଷ ହେବ, ପ୍ରାର୍ଥୀପତ୍ର ଦାଖଲ ଶେଷ ତାରିଖ ରହିଛି ଏବଂ ତୃତୀୟ ପର୍ଯ୍ୟାୟ ଯେହେତୁ 28 ତାରିଖରୁ ଆରମ୍ଭ ହେବ ଏବଂ ଏପ୍ରିଲ 4 ତାରିଖ ଯାଏ ଚାଲିବ, ଯେହେତୁ ଆଉ ଅଳ୍ପ କମ୍ ସମୟ ହାତରେ ରହିଛି, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଦଳ ତରଫରୁ ତୃତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକାକୁ ମଧ୍ୟ ପ୍ରକାଶ କରାଯିବ ଖୁବ୍ ଶୀଘ୍ର। କିନ୍ତୁ ଆଉ କିଛି ସମୟ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ବନ୍ଦିତା।
ଆଉ ଗୋଟେ କଥା ରହୁଛି ମହେଶ, ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଯେତେବେଳେ ଲିଷ୍ଟ କଥା ଆମେ କହିବା, ସେଥିରୁ 9ଟି ବିଧାନସଭା ଆସନ ପାଇଁ ବର୍ତ୍ତମାନ ମଧ୍ୟ କୌଣସି ନାଁ ଘୋଷଣା କରାଯାଇ ନାହିଁ ଶାସକ ଦଳ ବିଜେଡି ତରଫରୁ। ତ ଏଇ ଯୋଉ ଦ୍ୱିତୀୟ ଲିଷ୍ଟ ବାହାରୁଛି ସେଥିରେ ସେ 9 ବିଧାନସଭା ସ୍ଥାନିତ ହୋଇଥିବ କି ଏବଂ ମହିଳାଙ୍କ ସଂରକ୍ଷଣ ନେଇ କ'ଣ କୁହାଯାଉଛି?
ନିଶ୍ଚିତ ଭାବରେ ବନ୍ଦିତା କହିପାରିବା ଯେଉଁ 9ଟି ବିଧାନସଭା କଥା କୁହାଯାଉ, ଝରିଗାଁ କଥା କୁହାଯାଉ, କଣ୍ଟାବାଞ୍ଜି କଥା କୁହାଯାଉ, ବଲାଙ୍ଗୀର କଥା କୁହାଯାଉ ଏବଂ ବୀରମିତ୍ରପୁର କଥା କୁହାଯାଉ, ଏଭଳି ଯେଉଁ ପଟାଙ୍ଗୀ କଥା କୁହାଯାଉ, ଏଭଳି ଯେଉଁ 9ଟି ପ୍ରଥମ ପର୍ଯ୍ୟାୟରେ ଯେହେତୁ 9ଟି ବିଧାନସଭା କ୍ଷେତ୍ରରେ ନିର୍ବାଚନ ହେବାର ଅଛି ଏବଂ 25 ତାରିଖ ହେଉଛି ନାମାଙ୍କନ ଦାଖଲ ଶେଷ ତାରିଖ ଏବଂ ଆଜି ହେଉଛି ଯଦି କହିବା 23 ତାରିଖ, ଆସନ୍ତାକାଲି ହେଉଛି 24 ତାରିଖ, 24 ତାରିଖ ଏବଂ 25 ତାରିଖ ଯେହେତୁ ଆଉ ହାତରେ କମ୍ ସମୟ ରହିଛି, ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ 9ଟି ବିଧାନସଭା ଘୋଷଣା ହୋଇନାହିଁ, କାରଣ ଏହା ପୂର୍ବରୁ 9ଟି ବିଧାନସଭାରେ କାହାକୁ ପ୍ରାର୍ଥୀ କରାଯିବ ଦଳ ତରଫରୁ ଚୂଡ଼ାନ୍ତ ହୋଇସାରିଛି, ସଭାପତିଙ୍କ ମୋହର ମଧ୍ୟ ବାଜି ସାରିଛି, କେବଳ ଔପଚାରିକତା ଦୃଷ୍ଟି ଘୋଷଣା। ଯେହେତୁ ଆଜି ଆଉ ଅଳ୍ପ ସମୟ ରହିଛି, କମ୍ ରହିଛି, ଏହାପରେ ହିଁ କ୍ୟାମ୍ପେନ୍ ଆରମ୍ଭ ହେବ, ତେଣୁ ସବୁ ଦିଗକୁ ତର୍ଜମା କରିକି ହିଁ ଆଜି ବର୍ତ୍ତମାନ ଆଉ କିଛି ସମୟ ପରେ ହିଁ ପୁରା ଚିତ୍ର ସ୍ପଷ୍ଟ ହେବ। ଯେହେତୁ ଘୋଷଣା ଚୂଡ଼ାନ୍ତ ହୋଇସାରିଛି ପ୍ରାର୍ଥୀ ତାଲିକା, କେବଳ ଔପଚାରିକତା ଦୃଷ୍ଟିରୁ ଘୋଷଣାକୁ ବାକି ରହିଛି ଏବଂ ଯେହେତୁ ତମାମ ସମସ୍ତଙ୍କର ଯେଉଁ ଉତ୍କଣ୍ଠା ଥିଲା ସେ ଉତ୍କଣ୍ଠାର ମଧ୍ୟ ଯବନିକା ଘଟିବାକୁ ଯାଉଛି ବିଜୁ ଜନତା ଦଳ ତରଫରୁ କାହାକୁ ପ୍ରାର୍ଥୀ କରାଯାଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ତେବେ ଆଉ କିଛି ସମୟର ଅପେକ୍ଷା ରହିଛି। ବର୍ତ୍ତମାନ ନେତା ଏବଂ ତାଙ୍କ ସମର୍ଥକ ମଧ୍ୟ ନବୀନ ନିବାସ ସାମ୍ନାରେ ଭିଡ଼ ଜମାଇଛନ୍ତି। ପ୍ରଥମ ଲିଷ୍ଟ ତାଲିକା ପ୍ରକାଶ ଯେତେବେଳେ ପାଇଥିଲା ସେତେବେଳେ ସମସ୍ତଙ୍କ ମନରେ ଆଶା ଆଶଙ୍କା ରହିଥିଲା। ସେହି ହିସାବରେ ଆଜି ଦ୍ୱିତୀୟ ଲିଷ୍ଟ ବାହାରିବାର ଅଛି, ଦ୍ୱିତୀୟ ପ୍ରାର୍ଥୀ ତାଲିକା ବାହାରିବାର ଅଛି ବିଜେଡି ତରଫରୁ। ଆଉ କିଛି ସମୟର ଅପେକ୍ଷା ରହିଛି। ବର୍ତ୍ତମାନ ମଧ୍ୟ ସମସ୍ତେ ଯେଉଁ 9ଟି ବିଧାନସଭା ଆସନ ବାକି ରହିଯାଇଥିଲା ସେ ନେଇକି ମଧ୍ୟ ସମସ୍ତେ ଆଶା ଆଶଙ୍କାରେ ଅଛନ୍ତି। କାହାର ନାଁ ଆସୁଛି, କାହାର ନାଁ କଟୁଛି, ସେ ସବୁକୁ ନେଇ ବର୍ତ୍ତମାନ ସମସ୍ତେ ଆଶା ଆଶଙ୍କାରେ ଅଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।